କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ। କାଲି ବ୍ରହ୍ମପୁର ଏବଂ ନବରଙ୍ଗପୁର ସଭାରେ ଯୋଗଦେବେ। 2024ରେ ଓଡ଼ିଶାରେ ପ୍ରଥମ ନିର୍ବାଚନୀ ସଭାରେ ମୋଦି କ'ଣ କହିବେ ତା ଉପରେ ନଜର। ସେପଟେ କାଲି କଳାହାଣ୍ଡି ଏବଂ ନୂଆପଡ଼ାରେ ବିଜେଡି ସୁପ୍ରିମୋ ନବୀନଙ୍କ ନିର୍ବାଚନୀ ପ୍ରଚାର। ଓଡ଼ିଶା ପାଇଁ ବିଜେପିର ନିର୍ବାଚନୀ ଇସ୍ତେହାର। ସଂକଳ୍ପ ପତ୍ରରେ 21 ପ୍ରସ୍ତାବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ଧାନର ଏମ୍ଏସ୍ପି ହେବ 3100 ଟଙ୍କା। ବିଜେଡି କହିଲା, କ୍ଷମତା ହାସଲ ପାଇଁ ମିଛ ଗ୍ୟାରେଣ୍ଟି ଦେଉଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ସମଲେଇ ସୌନ୍ଦର୍ଯ୍ୟକରଣ ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କୁ ତୀର ମାରିଲେ ପ୍ରଣବ ପ୍ରକାଶ ଦାସ। ଦମ୍ ଅଛି ତ ଦୁଇ ପ୍ରକଳ୍ପ କାମ ବନ୍ଦ ପାଇଁ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରୁ ବିଜେପି, ଓଡ଼ିଶାବାସୀ ଦେବେ ଉଚିତ ଜବାବ। ନିର୍ବାଚନରେ ବିରୋଧୀ ଟୁରିଷ୍ଟ ଭଳି ଆସନ୍ତି, ଭୋଟ ସରିଗଲେ ଦେଖା ମିଳେନି। କନ୍ଧମାଳ ଲୋକସଭା କ୍ଷେତ୍ରରେ କାର୍ତ୍ତିକ ପାଣ୍ଡିଆନଙ୍କ ଜୋରଦାର କ୍ୟାମ୍ପେନ୍। ବିରୋଧୀଙ୍କୁ କଲେ ଟାର୍ଗେଟ। କହିଲେ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ବାବୁ ସେବା ମନୋବୃତ୍ତି ନେଇ ରାଜନୀତିକୁ ଆସିଛନ୍ତି। ଏବଂ ଅଶାନ୍ତ ରହିବ ସମୁଦ୍ର, ମାଡ଼ି ଆସିବ ପ୍ରାୟ 1 ମିଟର ଉଚ୍ଚର ଜୁଆର। ଓଡ଼ିଶା ସମେତ ପୂର୍ବ ଉପକୂଳବର୍ତ୍ତୀ ରାଜ୍ୟକୁ ଉଚ୍ଚ ଜୁଆର ଆଲର୍ଟ। ଏପଟେ ରାଜ୍ୟରେ କାଲିଠୁ କାଳବୈଶାଖୀ ବର୍ଷା ସମ୍ଭାବନା। 5 ଦିନ ଝଡ଼ ତୋଫାନ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଚେତାବନୀ।